ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଞ୍ଚା କଦଳୀ ଚିପ୍ସ। ବନେଇବା ବହୁତ ସହଜ, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଆକୁ ଆପଣ ବନେଇ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିପାରିବେ। ଛୁଆମାନଙ୍କୁ ବହୁତ ପସନ୍ଦ ଆସିବ। ପ୍ରଥମେ ଆମେ କଦଳୀକୁ ଚୋପା ଚାଞ୍ଚି ରଖିବା। ଏଠି ଆମେ 3ଟି କଦଳୀ ନେଇଛେ। ଏବେ ଆମେ ପାଣି, ଅଳ୍ପ କିଛି ହଳଦୀ ଦେଇ କଦଳୀ ଗୁଡ଼ିକ ଧୋଇ ନେବା। ଏବେ ଗୋଟେ ଛୋଟ ଗିନାରେ ଅଳ୍ପ କିଛି ପାଣି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଦେଇ ଗୋଳାଇ ରଖିବା। କଦଳୀକୁ ଆମେ ଛୁରୀ ବା ଗ୍ରେଟର ସାହାଯ୍ୟରେ ପତଳା ପତଳା ଚିପ୍ସ ବନେଇ ରଖିବା। ଏଠି ଆମେ କଦଳୀ ଗୁଡ଼ିକ ସବୁ କାଟି ରଖିଥିଲେ। ଏବେ ଗ୍ୟାସ୍ ଅନ୍ କରି କଢ଼ାଇରେ ତେଲ ଗରମ କରିବା। ତେଲଟି ଭଲସେ ଗରମ ହୋଇ ଆସିଲେ ଗ୍ୟାସ୍କୁ ମିଡ଼ିୟମରେ ରଖି ଚିପ୍ସ ଗୁଡ଼ିକ ପକାଇ ଛାଣିବା। ଗୋଟି ଗୋଟି ପକାଇବେ, ନହେଲେ ଲାଗିଯିବ, ଭଲସେ ଛାଣି ହେବନି। ମିଡ଼ିୟମ୍ ଫ୍ଲେମ୍ରେ କଦଳୀ ଚିପ୍ସ ଗୁଡ଼ିକ ଆମେ ଛାଣିବା। ଚିପ୍ସ ଗୁଡ଼ିକ 80% ଛାଣି ହୋଇଗଲେ ସେଥିରେ ଆମେ ଲୁଣ ହଳଦୀ ପାଣି 2 ଚାମଚ ଦେବା। ଏବେ ଚିପ୍ସ ଗୁଡ଼ିକ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ଚିପ୍ସ ଗୁଡ଼ା ବଢ଼ିଆ ସେ ଛାଣି ହୋଇଗଲି, କାଢ଼ି ନେବା। ଏଇଭଳି ଭାବେ ସବୁ ଚିପ୍ସକୁ ଆମେ ଛାଣି ନେବା। ଆପଣ ବନେଇ ଦେଖନ୍ତୁ, କିଛି ବି ଆବଶ୍ୟକ ସାମଗ୍ରୀ ନାହିଁ, ବନେଇବା ବହୁତ ସହଜ। ଛୁଆମାନେ ଖାଇବାକୁ ବହୁତ ପସନ୍ଦ କରିବେ। ହେଲ୍ଦି ସ୍ନାକ୍ସ ପିଲାମାନଙ୍କ ପାଇଁ ବହୁତ ଭଲ। ସବୁ ଚିପ୍ସ ଆମର ବଢ଼ିଆ ସେ ଛାଣି ହେଇଗଲା, କାଢ଼ି ନେବା। ଆପଣ ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।